ଜାଗରରେ କପିଳାସ ପୀଠରେ ଅବ୍ୟବସ୍ଥାର ଅଭିଯୋଗ ଆସୁଛି, ଚିତ୍ର ସାମ୍ନାକୁ ଆସୁଛି। ଠାକୁରଙ୍କର ନିତି ବନ୍ଦ ଆଉ ଉପବାସରେ ଏବେ ଶ୍ରୀ ଚନ୍ଦ୍ରଶେଖର ଜିୟୁ। କପିଳାସ ଶୈବ ପୀଠରେ ପୋଲିସର ମନମାନିକୁ ନେଇ ପୂଜା ନୀତିକାନ୍ତି ବନ୍ଦ ରହିଛି। ନୀତି ବନ୍ଦ କରି କପିଳାସ ପାଦଦେଶରେ ଧାରଣାରେ ବସିଛନ୍ତି ସେବାୟତମାନେ। ଆଜି ମହାଶିବରାତ୍ରି ରହିଛି, ପ୍ରଭୁ ଶିବଙ୍କର ଉପାସନା ରହିଛି ଏବଂ ବିଭିନ୍ନ ଶୈବ ପୀଠ ଗୁଡ଼ିକରେ ଏବେ ପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଚାଲିଛି, ପୂଜାପାଠ ଚାଲିଛି। କିନ୍ତୁ ତାର ଭିତରେ ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସ ଦେବଙ୍କ ପୀଠରେ ବା କପିଳାସ ପୀଠରେ ଏଭଳି ଏକ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ନୀତି ବିଳମ୍ବ ହେଇଛି ମଧ୍ୟ। ଆଜି ମହାଶିବରାତ୍ରି ଉପଲକ୍ଷେ ଯେଉଁ ପୂଜାପୂଜି ରହିବା କଥା, ଯେଉଁ ନୀତିକାନ୍ତି ରହିବା କଥା, ତାହା ହେଇପାରୁନାହିଁ। ଆଜି ଜାଗର ଯାତ୍ରା ଅବସରରେ ଏବେ ସେବାୟତମାନେ ବିରୋଧ କରୁଛନ୍ତି ଏବଂ ପୋଲିସର ମନମାନିର ଅଭିଯୋଗ କରି ସେମାନେ ପୂଜା ଠିକ୍ରେ କରୁନାହାନ୍ତି।
ଆମର ବାରମ୍ବାର ମିଟିଂରେ କଥା ହେଇଥିଲା ଯେ I card ଦେଖେଇକି ସେବାୟତମାନେ ମନ୍ଦିରକୁ ଯିବେ, ଗାଡ଼ି ନେଇକି ଯିବେ। ଯେହେତୁ ଭେହିକିଲ୍ ପାସ୍ ସେ ମନା କରିଥିଲେ, କହିଲେ I card ଦେଖେଇକି ଆମେ ଛାଡ଼ିପାରିବା ସେବାୟତମାନଙ୍କୁ। ଅଧ୍ୟକ୍ଷତା ଫାଇନାଲ ହେଇଥିଲା, ଏଟା ସବ୍ କଲେକ୍ଟର ଅଧ୍ୟକ୍ଷତା କରିଥିଲେ ସେ ମିଟିଂର। ଏବଂ ଆଜି ସେବାୟତମାନେ ବାରମ୍ବାର I card ଦେଖେଇବା ସତ୍ତ୍ୱେ ତାଙ୍କୁ ସେଠାରୁ ବାହାର କରିଦିଆଯାଇଛି ଏବଂ ଛତିଶା ନିଯୋଗୀ ଛଡ଼ାଯାଉନି। ବର୍ତ୍ତମାନ ସୁଦ୍ଧା ନାଗଭାର ଯେଉଁ ଟାଇମ୍ରେ ବାହାରିବା କଥା, ବର୍ତ୍ତମାନ ସେବାୟତମାନେ ତଳେ ଆସି ପ୍ରୋଟେଷ୍ଟରେ ବସିଲେ।
ଏମାନେ ପୁରା ରାତି 4ଟାରୁ ବର୍ତ୍ତମାନ ଦିନ 8ଟା ଟାଇମ୍ ହେଲା, ଏତେ ପର୍ଯ୍ୟନ୍ତ ଛାଡ଼ିଲେନି। ଆମେ ସେଠି IIC ସାର୍ଙ୍କୁ କହିଲୁ ଯେ ସାର୍, ଏମିତି ଏମିତି ତଳେ ଅଟକେଇକି ରଖିଦେଇଛନ୍ତି, ପିଲାମାନଙ୍କୁ ଛାଡ଼ିବା ବି କରନ୍ତୁ। ସେ କହିଲେ ନାହିଁ, କିଛି କାହା ଗାଡ଼ି ବଡ଼ କିଛି ଛଡ଼ାଯିବନି, ଆପଣ ସେମିତି ଯେମିତି ଯିବା କଥା ସେମିତି କେମିତି କ'ଣ ଯିବା କଥା ଆପଣ ନିଜେ କରନ୍ତୁ। ନୀତି ପୁରା ସମ୍ପୂର୍ଣ୍ଣ ରୂପରେ ବନ୍ଦ। ଆଗକୁ ନୀତି ବନ୍ଦ ରହିବ ଯେଉଁ ପର୍ଯ୍ୟନ୍ତ ଆମ ପାଖରେ ଜିଲ୍ଲା ପ୍ରଶାସନ ନ ପହଞ୍ଚନ୍ତି, ଯେଉଁ ପର୍ଯ୍ୟନ୍ତ ଆମ ଦେବୋତ୍ତର କାର୍ଯ୍ୟାଳୟରୁ କିଏ ନ ପହଞ୍ଚନ୍ତି, ସେ ପର୍ଯ୍ୟନ୍ତ ନୀତି ଠପ୍ ରହିବ।
ଆଶିଷ ରଞ୍ଜନ ଶତପଥୀ ଆମର ପ୍ରତିନିଧି ଆମ ସହିତ ଯୋଡ଼ିଲେଣି। ଆଶିଷ, ଆଜି ମହାଶିବରାତ୍ରି ପାଇଁ ସବୁ ଶୈବପୀଠ ଚଳଚଞ୍ଚଳ, କପିଳାସ ପୀଠରେ ମଧ୍ୟ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯେ ଆସିଥିବେ, କିନ୍ତୁ ଏ ଅବ୍ୟବସ୍ଥା ବର୍ତ୍ତମାନ ଭକ୍ତମାନଙ୍କ ଭିତରେ କ'ଣ ଭାବନା ତିଆରି କରୁଛି? କାହିଁକି ଏ ପର୍ଯ୍ୟନ୍ତ ନୀତି ବନ୍ଦ ରହିଛି? ସେବାୟତମାନେ ତାଙ୍କ ଜିଦ୍ରେ ଅଡ଼ି ବସିଛନ୍ତି, ତାଙ୍କର ଅଭିଯୋଗ କରୁଛନ୍ତି, ପ୍ରଶାସନ ତୁଟଉନି, କାହିଁକି ଏ ବିବାଦ?
ନିଶ୍ଚିତ ଭାବରେ ଦେଖନ୍ତୁ ଉଦିତ, ମହାଶିବରାତ୍ରିରେ ମହାପ୍ରଭୁ ଉପାସ ରହିଛନ୍ତି ସିଧାସଳଖ ଆମେ କହିପାରିବା ଏବଂ ଏହା ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ କଥା, କାରଣ ଓଡ଼ିଶାର ଦ୍ୱିତୀୟ କୈଳାସ କୁହାଯାଉଥିବା କପିଳାସ ପୀଠରେ ଯେତେବେଳେ ଆଜି ଜାଗର ପର୍ବ ରହିଛି ଏବଂ ସକାଳୁ ସକାଳୁ ଅନେକ ନୀତିକାନ୍ତି ରହିଛି ମହାପ୍ରଭୁଙ୍କର, କିନ୍ତୁ ପୋଲିସର ମାତ୍ରାଧିକ ଆକ୍ସନ ପାଇଁ ତାତିଛନ୍ତି ସେବାୟତମାନେ ଏବଂ ବର୍ତ୍ତମାନ ସମସ୍ତ ନୀତିକାନ୍ତି ବନ୍ଦ କରି ଧାରଣାରେ ବସିଛନ୍ତି କପିଳାସର ପାଦଦେଶରେ। ଆମେ ଦେଖାଉଛୁ, ଦେଖନ୍ତୁ ତାର ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ ବର୍ତ୍ତମାନ ଟିଭି ସ୍କ୍ରିନ୍ ମାଧ୍ୟମରେ ଯେ ସେବାୟତମାନେ ନିଜର କାମ ବନ୍ଦ କରି, ସେବା ବନ୍ଦ କରି ବସିଛନ୍ତି ଏବଂ ସେମାନଙ୍କର ଅଭିଯୋଗ ହେଉଛି ଯେ ସେମାନେ ରାତି 4ଟାରୁ ଯେତେବେଳେ ସମସ୍ତ କାମ ସାରି ମନ୍ଦିର ଯିବା ପାଇଁ ବାହାରିଥିଲେ, ତାଙ୍କୁ କପିଳାସ ପାଦଦେଶରେ ଅର୍ଥାତ୍ ବାରବାଙ୍କ ନିକଟରେ ପୋଲିସ ଅଟକାଇଥିଲା। ଏପରିକି ତାଙ୍କୁ I card ଦେଖାଇବା ପରେ ମଧ୍ୟ, ସେବାୟତର ପରିଚୟ ଦେବା ପରେ ମଧ୍ୟ ପୋଲିସ ସେମାନଙ୍କୁ ଉପରକୁ ଯିବା ପାଇଁ ଅନୁମତି ଦେଇନଥିଲା। ତେଣୁ ସେବାୟତମାନେ ତାତିଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ସକାଳ ଧୂପରେ ମହାପ୍ରଭୁଙ୍କର ଯେଉଁ ଚକା ପିଠା ବାହାରିବା କଥା, ମହାପ୍ରଭୁଙ୍କ ପାଖରେ ଲାଗି ହେବା କଥା, ସେଥିପାଇଁ ବର୍ତ୍ତମାନ ସୁଦ୍ଧା ବିରି ମଧ୍ୟ ବଟାଯାଇନି। କେବଳ ସେତିକି ନୁହେଁ, ଯେଉଁ ନାଗାଭର ରହିଛି, ଠାକୁରଙ୍କର ବେଶ ରହିଛି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ବ୍ୟାପକ ଅବ୍ୟବସ୍ଥା ହେଇଛି ଏବଂ ଖାଲି ଏତିକି ନୁହେଁ, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଉପରକୁ ଯିବାକୁ ପୋଲିସ ମଧ୍ୟ ଦେଉନାହିଁ ଏବଂ ଏଭଳି ଅବ୍ୟବସ୍ଥା ପୂର୍ବରୁ କେବେ ମଧ୍ୟ ଦେଖାଯାଇନଥିଲା, ଚଳିତ ଥର ଯାହା ହେଇଛି। ତେଣୁ କୋଉଠି ନା କୋଉଠି ଆମେ ଯଦି ଦେଖିବା, ଦେବୋତ୍ତର ବିଭାଗ ଏବଂ ପୋଲିସ ମଧ୍ୟରେ, ପ୍ରଶାସନ ଭିତରେ ଗୋଟେ ଅହେତୁକ ଗୋଟେ ରହିଛି ଯେ ଅସହଯୋଗ ରହିଛି ସେବାୟତମାନଙ୍କ ପ୍ରତି। ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ଧାରଣାରେ ବସିଛନ୍ତି। ନନା, କ'ଣ କହିବେ? ଆପଣମାନେ ଧାରଣାରେ ବସିଛନ୍ତି, ଠାକୁର ସେଠି ଉପାସ ରହିଛନ୍ତି, କ'ଣ ଦାବି ଆପଣମାନଙ୍କର, ଅସୁବିଧା କୋଉଠି ରହିଲା?
ଆଜ୍ଞା, ଯେତେବେଳେ ଆଜି ମହାଶିବରାତ୍ରି ମହାଜାଗର ପର୍ବ, ଠାକୁରଙ୍କୁ ଉପାସ ରଖିବାର ଆଜ୍ଞା ଆମର ଇଚ୍ଛା ନାହିଁ, ଆମକୁ ବି ଭଲ ଲାଗୁନି ଆଜ୍ଞା। ଆମ ଆଖିରେ ବି ଆଜ୍ଞା ଲୁହ ଆସିଯାଉଛି। ଠାକୁର ବର୍ତ୍ତମାନ ସୁଦ୍ଧା ଉପାସ ରହିଛନ୍ତି। ଦିନ 9ଟାରେ ଯେଉଁଟା ସକାଳ ଧୂପ ହେବା କଥା, ଯେଉଁଥିପାଇଁ ସକାଳ ଧୂପରେ ପ୍ରଥମେ ଆମର ଚକା ପିଠା ବାହାରେ, ଚକା ପିଠା ବାହାରିବା ପାଇଁ ଆଜ୍ଞା ଜଣେ ବିରିବଟା ସେବକ ଅଛନ୍ତି, ସେଇ ବିରିବଟା ସେବକକୁ ବି ଆଜ୍ଞା ସେ ଛାଡ଼ିଲେନି, I card ଟିକେ ସାଇଡ୍ କରିଦେଇଛନ୍ତି। ଅନ୍ୟ ସେବକ ଭାଇମାନେ ମଧ୍ୟ ଆମର ଅଛନ୍ତି, ତାଙ୍କ I card ମଧ୍ୟ ସାଇଡ୍ କରିଦେଉଛନ୍ତି। ତାହେଲେ ସେବକକୁ, ସେବାୟତକୁ ଏତେ ହେୟ ଜ୍ଞାନ କ'ଣ ପାଇଁ? ଆମ କହିବା କଥା, ବାରମ୍ବାର ବାରମ୍ବାର ଗୋଟିଏ ଭୁଲକୁ ବାରମ୍ବାର ଆପଣ ପୁନରାବୃତ୍ତି କରିବାଟା ତ ଠିକ୍ ନୁହେଁ। ଏଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ। ସକାଳୁ ଯେତେବେଳେ ଆମେ ମନ୍ଦିର ଉପରେ ଥିଲୁ, ଆମେ ତ ତଳ କଥା ଏତେ ଜାଣିନଥିଲୁ। ଆମେ ପ୍ରଶାସନକୁ ଆଜ୍ଞା ଭାରି ସାଧୁବାଦ ଦେଉଥିଲୁ, ଏଇ ଭିଡ଼ କଣ୍ଟ୍ରୋଲକୁ ଦେଖି ଆମେ ଭାରି ସାଧୁବାଦ ଦେଉଥିଲୁ। ଯେତେବେଳେ ଏତେ କଥା ଜାଣିଲୁଣି, ଆଜି ଆଜ୍ଞା ପ୍ରଶାସନ ପାଇଁ ଆମ ମନରେ ଆଉ ସମ୍ମାନ ନାହିଁ।
ନାହିଁ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଜି ଆସୁଛନ୍ତି ନନା, କିନ୍ତୁ ଆପଣମାନେ ଧାରଣାରେ ବସିଛନ୍ତି, କ'ଣ ଆପଣମାନେ ଚାହୁଁଛନ୍ତି?
ଯେହେତୁ ଆମ ପାଇଁ ଅବହେଳା ହେଲା, ସେଥିପାଇଁ ଆମେମାନେ ବସିଛୁ। ସେଥିପାଇଁ ମୋ କହିବା କଥା, ପ୍ରଶାସନର ଦାୟିତ୍ୱ ଥିଲା ପ୍ରଥମେ ଗନ୍ଦିଆ ଥାନାବାଲାଙ୍କୁ ଆମ ଘାଟି ରାସ୍ତାରେ ତାଙ୍କୁ ଯଦି ରଖିଥାନ୍ତେ, ତେବେ ଏତେ ଅସୁବିଧା ହେଇ ବି ନଥାନ୍ତା। କିନ୍ତୁ ସେ ଯେଉଁ ନୂଆ ଷ୍ଟାଫ ସମସ୍ତଙ୍କୁ ଯେଉଁ ସେଠି ଇଏ କଲେ, ସେଥିପାଇଁ ଆମ ପାଇଁ ଅସୁବିଧା ହେଲା।
କାହାକୁ ଛାଡୁନାହାନ୍ତି?
ନାଇଁ ଆଜ୍ଞା, କାହାକୁ ଛାଡୁନାହାନ୍ତି।
କଣ ହବ ପୁଣି ବର୍ତ୍ତମାନ, କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ କି କଲେକ୍ଟର ସାର୍ ଆସିଲେ ଏଠାରେ ଆମ ସହିତ ମାନେ ଆଲୋଚନା କଲେ ତା ବାଦ ଯାହା ହବ ଦେଖାଯିବ।
ଆଚ୍ଛା, ପୂର୍ବରୁ ମଧ୍ୟ ନନା ସମସ୍ତଙ୍କୁ ଅଟକା ଯାଇଥିଲା, ଗତ ବର୍ଷ ମଧ୍ୟ ଆପଣମାନେ ଧାରଣାରେ ବସିଥିଲେ, ପୁଣି ସମାନ ପୁନରାବୃତ୍ତି ହେଲା ସେ ଘଟଣା।
ହଁ, ଏସବୁ ପ୍ରଶାସନର ଭୁଲ, କାରଣ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ସେଠି ଏସ୍ପି ମହୋଦୟ ନଥିଲେ କି ଜିଲ୍ଲାପାଳ ମହୋଦୟ ବି ନଥିଲେ। ତ ସେଇଠି ଯାହା ନିଷ୍ପତ୍ତି ହେଲା ସେଇଟା ଫରୱାର୍ଡ଼ କରିବା କଥା ଏସ୍ପି ସାର୍ଙ୍କୁ କି କଲେକ୍ଟର ସାର୍ ଜାଣିବା କଥା। ବୋଧେ ଜାଣିନାହାନ୍ତି। ସେ ଯେଉଁ ନୂଆ ପୋଲିସ ଅଛନ୍ତି ସେମାନେ କାହାକୁ ଛାଡ଼ୁନାହାନ୍ତି। ଆମର ଗହଣ୍ଡିଆ ପୋଲିସ ଷ୍ଟାଫ୍ କିଛି ରହିଥିଲେ ସେ ଜାଣିଥାନ୍ତେ।
ନିହାତି ଭାବରେ ଦେଖନ୍ତୁ, ଦେଖେଇବି ଆଉଥରେ ଦୃଶ୍ୟ ଯେ ପାଖାପାଖି ଏଠି 50ରୁ ଅଧିକ ଯେଉଁମାନେ ଶ୍ରୀଅଙ୍ଗ ଲାଗି ସେବାୟତ ରହିଛନ୍ତି ମହାପ୍ରଭୁଙ୍କର ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କର, ସେମାନେ ବର୍ତ୍ତମାନ ମନ୍ଦିର ନ ଯାଇ ବର୍ତ୍ତମାନ ପାଦଦେଶରେ ଆସି ଧାରଣାରେ ବସିଛନ୍ତି। ବର୍ତ୍ତମାନ ଯଦିଓ ଏଠିକି ପୋଲିସ ଆସି ବୁଝାସୁଝା କରିଛି ଏବଂ ନିଜେ ଦେବୋତ୍ତର ଯିଏ ରହିଛନ୍ତି ଅଧିକାରୀ ସେ ମଧ୍ୟ ଆସି ବୁଝାସୁଝା କରିଛନ୍ତି, କିନ୍ତୁ ନିଜ ଜିଦ୍ରେ ଅଟଳ ରହିଛନ୍ତି ସେବାୟତମାନେ ଯେ ନିଜେ ଜିଲ୍ଲାର ମୁଖ୍ୟ ଯିଏ ରହିଛନ୍ତି, ଜିଲ୍ଲାପାଳ ହୁଅନ୍ତୁ ବା ଏସ୍ପି, ଏଠିକି ଆସି ଆଲୋଚନା କରିବା ପରେ ଗୋଟେ ନିଷ୍କର୍ଷ ବାହାରିବା ପରେ ଯାଇ ଏ ଧାରଣାରୁ ସେମାନେ ହଟିବେ। କାରଣ ଗତ ବର୍ଷ ମଧ୍ୟ ସମାନ ଘଟଣା ସେମାନଙ୍କ ସାଙ୍ଗରେ ଘଟିଥିଲା। ତେଣୁ ଯେହେତୁ ବାରମ୍ବାର ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳୁଛି, ତେଣୁ ଏହାର ଗୋଟେ ସ୍ଥାୟୀ ସମାଧାନ ଚାହୁଁଛନ୍ତି ଯେଉଁମାନେ ସେବାୟତ ରହିଛନ୍ତି। ଏବଂ ଯଦି ଏଭଳି ଭାବରେ ଧାରଣା ଜାରି ରୁହେ ତେବେ କୋଉଠି ନା କୋଉଠି ଆମେ ଦେଖିବା ତେବେ ଜାଗରରେ ଅନେକ ନୀତିକାନ୍ତି ରହିଛି, ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କର, ତାହା ମଧ୍ୟ ବିଳମ୍ବ ହେବ।
ଗୋଟିଏ ପରେ ଗୋଟିଏ ନୀତି ବିଳମ୍ବ ହେଇଗଲାଣି। ଏପର୍ଯ୍ୟନ୍ତ ମହାପ୍ରଭୁ ଉପାସ ରହିଛନ୍ତି କପିଳାସ ପୀଠରେ।
ନନା, ଯଦି ଏଇଭଳି ଭାବରେ ଆପଣ ଧାରଣାରେ ବସିବେ ନୀତି ସବୁ ବନ୍ଦ ହେଇଯିବ।
ଏଭଳି ଅବ୍ୟବସ୍ଥା ଭକ୍ତମାନଙ୍କ ମନରେ ମଧ୍ୟ ଗଭୀର ଆଘାତ ଦେଉଛି। ବହୁତ ଧନ୍ୟବାଦ ଆଶିଷ ଆପଣଙ୍କର ସୂଚନା ପାଇଁ। ଏବଂ ଏ ଖବର ଆସିବା ପରେ ବା ସେବାୟତମାନେ ଏଇଭଳି ଆଭିମୁଖ୍ୟ ରଖିବା ପରେ ଅନ୍ତତଃପକ୍ଷେ ପ୍ରଶାସନ ସେବାୟତଙ୍କ ସହିତ ଆଲୋଚନା କରି ଗୋଟେ ସମାଧାନ ବାଟ ତିଆରି କରିବା ଦରକାର, ଯାହାଫଳରେ ଆଜି ଭଳି ଏକ ପବିତ୍ର ଉତ୍ସବ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ଠିକ୍ ଭାବରେ ହେଇପାରିବ ଏବଂ ସବୁ ନୀତିକାନ୍ତି ସମ୍ପାଦନ ହେବ, ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ଠିକ୍ରେ ଦର୍ଶନ କରିପାରିବେ। ଏଭଳି ବ୍ୟବସ୍ଥା ପ୍ରଶାସନ ତରଫରୁ କରିବା ଦରକାର। ବହୁତ ଧନ୍ୟବାଦ ଆଶିଷ ଆପଣଙ୍କର ସୂଚନା ପାଇଁ। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଭୁବନେଶ୍ୱର ଏକାମ୍ର କ୍ଷେତ୍ର। ଏକାମ୍ର କ୍ଷେତ୍ରରେ ଆଜି ଜାଗର ଯାତ୍ରା। ରାତି 10ଟାରେ ଉଠିବ ପ୍ରଭୁ ଲିଙ୍ଗରାଜଙ୍କର ମହାଦୀପ। ତେବେ ବିଳମ୍ବିତ ରାତିରୁ ମନ୍ଦିରର ଦ୍ୱାର ଫିଟା ହୋଇ ସ୍ୱତନ୍ତ୍ର ରୀତିନୀତିରେ ପ୍ରଭୁଙ୍କର ପୂଜାର୍ଚ୍ଚନା ଚାଲିଛି। ରାତି 3ଟାରେ ମଙ୍ଗଳ ଆଳତୀ ଓ ଅବକାଶ ନୀତି ସମ୍ପନ୍ନ ହୋଇଛି। ଭୋର 4ଟାରୁ 5ଟା ମଧ୍ୟରେ ସେବାୟତ ପରିବାର ସଦସ୍ୟମାନେ ମନ୍ଦିରର ଉତ୍ତର ଦ୍ୱାର ଦେଇ ପ୍ରବେଶ କରି ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରୁଛନ୍ତି। ଦେବାଶିଷ ପଣ୍ଡା ଆମର ପ୍ରତିନିଧି ମୋ ସହିତ ଲାଇଭ୍ ଯୋଡ଼ି ହେଲେଣି ଲିଙ୍ଗରାଜ ମନ୍ଦିର ପରିସରରୁ। ଦେବାଶିଷ, ଆପଣଙ୍କୁ ସ୍ୱାଗତ ଏବଂ ଆଜି ମହାଶିବରାତ୍ରି ଉପଲକ୍ଷେ ଆପଣଙ୍କୁ ମଧ୍ୟ ଶୁଭେଚ୍ଛା। କେମିତି ଦେଖୁଛନ୍ତି ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ପରିସରରେ କେତେ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଆଜି ଭିଡ଼ ଲାଗିଛି ଏବଂ ଏବେ ସୁଦ୍ଧା କେମିତି କ'ଣ ନୀତିକାନ୍ତି ଚାଲିଛି?
ଦେଖନ୍ତୁ ଉଦିତ, ବର୍ତ୍ତମାନ ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଠାକୁରଙ୍କର ଦର୍ଶନ କରୁଛନ୍ତି। ରାତି 3ଟାରୁ ସାହାଣ ମେଳା ଦର୍ଶନ ଆରମ୍ଭ ହୋଇଛି ଏବଂ ଏପର୍ଯ୍ୟନ୍ତ ସାହାଣ ମେଳା ଦର୍ଶନ ଚାଲିଛି। କିନ୍ତୁ ଭକ୍ତମାନେ ଏବେ ଅଭିଯୋଗ କରୁଛନ୍ତି ଯେ ପ୍ରଥମେ ଭିଆଇପିଙ୍କୁ ଛଡ଼ାଯାଉଛି ଏବଂ ପରେ ତାଙ୍କୁ ଛଡ଼ାଯାଉଛି, ଯାହାକୁ ନେଇ ମଧ୍ୟ ସେମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। କାହିଁକିନା ଯେହେତୁ ସେମାନେ ଏତେ ଲମ୍ବା ସମୟ ଧରି ରାତି 3ଟାରୁ ଛିଡ଼ା ହେଲେଣି ଧାଡ଼ିରେ, ନିହାତି କେଉଁଠି ନା କେଉଁଠି ସେମାନଙ୍କର ଧୈର୍ଯ୍ୟଚ୍ୟୁତ ହେଉଛି ଏବଂ ସେମାନେ ଅସନ୍ତୋଷ ଜାହିର କରୁଛନ୍ତି। ଆପଣ ଦେଖିପାରୁଥିବେ, ଏ ହେଉଛି ଲିଙ୍ଗରାଜ ମନ୍ଦିର ସମ୍ମୁଖର ଚିତ୍ର। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆଜି ପ୍ରଭୁ ଲିଙ୍ଗରାଜଙ୍କର ଉପବାସ କରିଛନ୍ତି, ମହାଶିବରାତ୍ରି ଉପବାସ କରିଛନ୍ତି ଏବଂ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କ କୃପା ଭିକ୍ଷା କରିବା ପାଇଁ ଆସିଛନ୍ତି। କିନ୍ତୁ ଭକ୍ତଙ୍କର ଅଭିଯୋଗ, ଭକ୍ତଙ୍କ ଭିତରେ ଗୋଟେ ଅସନ୍ତୋଷ ହେଉଛି ଯେ କାହିଁକି ବର୍ତ୍ତମାନ ଆମକୁ ଏତେ ବିଳମ୍ବରେ ଛଡ଼ାଯାଉଛି। ଯେତେବେଳେ